ସୁନାର ସଂସାର ଉଜୁଡ଼ିଗଲା, ଲୌହ ଦାନବ ନେଇଗଲା ଜୀବନ। ଝିଅ ବାହାଘରର ଋଣ ଶୁଝିବା ପାଇଁ ଚେନ୍ନାଇ ଯାଉଥିଲେ। କହିଯାଇଥିଲେ କିଛି ଚିନ୍ତା କରିବୁନି, କାମ କରି ସବୁ ଋଣ ଶୁଝିଦେବି। ହେଲେ କିଏ ଜାଣିଥିଲା ଶବ ହୋଇ ଘରକୁ ଫେରିବେ ବୋଲି। ବୁଢ଼ୀ ମା ମୁଣ୍ଡ ପିଟୁଛି, ସ୍ତ୍ରୀ ପିଣ୍ଡାରେ ବସି ଲୁହ ଗଡ଼ାଉଛି। ଶୋକାକୁଳ ପରିବେଶ ଦେଖି ଅଞ୍ଚଳବାସୀଙ୍କ ଆଖି ମଧ୍ୟ ଛଳଛଳ ହୋଇଯାଉଥିଲା। ବାଲେଶ୍ୱର ନୀଳଗିରି ମୁଖିସାହି ଗାଁରୁ ଦେଖନ୍ତୁ ଏହି ରିପୋର୍ଟ।
ଉଜୁଡ଼ିଗଲା ସୁନାର ସଂସାର। ଝିଅ ବାହାଘର ଋଣ ଶୁଝିବାକୁ ଗଲାବେଳେ ଚାଲିଗଲା ଜୀବନ। ଗତ ଶୁକ୍ରବାର ଦିନ ସନ୍ଧ୍ୟାରେ ଅଯୋଧ୍ୟା ମୁଖୀସାହି ଅଞ୍ଚଳର କୁନା ମୁଖୀ ଝିଅ ବାହାଘର ସାରି ଧାର କରଜ ଶୁଝିବା ପାଇଁ କରମଣ୍ଡଳ ଟ୍ରେନ୍ରେ ବସି ଚେନ୍ନାଇ ଯାଉଥିଲେ। ଟ୍ରେନ୍ରେ ବସି ସ୍ତ୍ରୀ ଦମୟନ୍ତୀଙ୍କ ସହ କଥା ହୋଇଥିଲେ। କହିଥିଲେ, କିଛି ଚିନ୍ତା କରିବୁନି, ଝିଅ ବାହାଘରର ସବୁ ଋଣ ମୁଁ ଶୁଝିଦେବି। ଟଙ୍କା ପଠାଇଲେ ଯେଉଁମାନଙ୍କଠାରୁ ଟଙ୍କା ଆଣିଛି ତାଙ୍କୁ ସବୁ ଦେଇଦବୁ। ଝିଅକୁ ବଡ଼ ମୋବାଇଲଟିଏ ବି ଦେବି। ବାସ୍, ଏତିକି ଥିଲା ହସଖୁସିରେ କଥାବାର୍ତ୍ତା। କିଛି ସମୟ ପରେ ଫୋନ୍ ଆସିଲା, ଟ୍ରେନ୍ ଦୁର୍ଘଟଣା ହୋଇଛି। ଏ କଥା ଶୁଣି ଦମୟନ୍ତୀ ଦିଅର ଓ ଗ୍ରାମବାସୀଙ୍କୁ କାନ୍ଦି କାନ୍ଦି ଜଣାଇଥିଲେ। ଦୁର୍ଘଟଣାସ୍ଥଳରେ ଦିଅର ଏବଂ ଗ୍ରାମବାସୀ ପହଞ୍ଚିଥିବା ବେଳେ କୁନାଙ୍କୁ ଗୁରୁତର ଅବସ୍ଥାରେ ନେଇ ସୋର ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଏ ଖବର ପାଇ ସ୍ତ୍ରୀ ସହଜରେ ବିଶ୍ୱାସ କରିପାରିନଥିଲେ। ହେଲେ ଗତକାଲି ତାଙ୍କ ମୃତଦେହ ଗାଁରେ ପହଞ୍ଚିବା ପରେ ସ୍ତବ୍ଧ ହୋଇଯାଇଥିଲେ ସେ। ଏଭଳି ଦୃଶ୍ୟ ଶୋକାକୁଳ ପରିବେଶ ସୃଷ୍ଟି କରିଥିଲା ସେହି ଅଞ୍ଚଳରେ। ପରିବାର ଏକମାତ୍ର ରୋଜଗାରିଆ ପୁଅ ଚାଲିଯିବା ପରେ ବୁଢ଼ୀ ମା ମାନସିକ ଭାବେ ଭାଙ୍ଗି ପଡ଼ିଛନ୍ତି। ଝିଅ ଏବଂ 4 ବର୍ଷର ପୁଅଟିଏ ଏବେ ଘରେ ରହୁଥିବା ବେଳେ ଦମୟନ୍ତୀ କ'ଣ କରିବେ, କିପରି ଚଳିବେ, ତାକୁ ନେଇ ଚିନ୍ତାରେ।
ସେଇ ଝିଅ ବାହାଘର କରିବା ପାଇଁ କିସ୍ତି ଗୋଟେ ଉଠେଇଦେନି, ଆଉ ଏଇଟା ସୁଝିବା ପାଇଁ ସବୁ ସେଇଥିପାଇଁ ଯାଇଛନ୍ତି ଆଉ ଯାଇଥିଲେ ଆଉ 4-5 ଥର ଖଣ୍ଡେ ଘରକୁ ଫୋନ ମାରିଛନ୍ତି। ତାପରେ କହୁଛନ୍ତି ମୋତେ ଯେତେ ଶୀଘ୍ର ପାରୁଛ ଆସିକି ଦେଖ, ମୋତେ ଟିକେ ପାଣି ଦିଅ ମୋ ମୁହଁରେ ଟିକେ ଆସି। ଆକ୍ସିଡେଣ୍ଟ ହେଇଛି, ସେ କିଛି ବାଟକୁ ପଛକୁ ପଳେଇ ଆସିଛନ୍ତି। ସେ ପଛରେ ପଡ଼ିଛନ୍ତି, କେହି ଲୋକ ତା ପାଖରେ ଗୋଟେଇକି ନାହାନ୍ତି।
ଘର ପାଖରୁ ଚେନ୍ନାଇ ଯାଏଁ ସମସ୍ତେ ବହୁତ ଭଲ ପାଆନ୍ତି। କେବେ କେହି ସିଏ ତାଙ୍କୁ କେହି ଖରାପ କହିନାହାନ୍ତି କି ସିଏ କାହାକୁ ଖରାପ କୁହନ୍ତିନି।
ମୋବାଇଲ, ନୂଆ ମୋବାଇଲ।
ମୋବାଇଲ, ହଁ, ସିଏ ତାଙ୍କର ବହୁତ ସ୍ୱପ୍ନ ଥିଲା କି ବଡ଼ ଫୋନ୍ ମୋତେ କିଣିକି ଦେବେ, ମୋ ଝିଅ ପାଠ ପଢ଼ିବ, ମୋ ଝିଅ ଛୋଟ ଫୋନ୍ ଧରିବ ନାହିଁ। ବହୁତ ସ୍ୱପ୍ନ ଦେଖିଥିଲେ, ଘର ଆଜବେଷ୍ଟ ପକେଇବେ, ତୁଳସୀ ଚଉରା କରିବେ।
ଘରୁ ବାହାରି ଯାଇଛି 4:30 ସୁଦ୍ଧା, 4ଟା ବେଳେ ଗାଡ଼ିରେ ଟ୍ରେନରେ ବସିକି 7ଟା ବେଳେ ଆମେ ଖବରଟା ପାଇଲୁ। ପାଇଲା ପରେ ସବୁ ଦୌଡ଼ି ଦୌଡ଼ାକି ଶଳା ମଳା ସବୁ ଗାଁ ସାରା ସବୁ ଯୋଡ଼ିକି ଯାଇଛନ୍ତି। ଖୋଜିଛନ୍ତି ବହୁତ ସମୟ, ପାଇନଥିଲେ। କିଛି ସମୟ ପରେ ଯାଇକି ପାଇଛନ୍ତି। ପାଇକି ସୋର ହସ୍ପିଟାଲ ନେଇଥିଲେ, ସୋରରୁ ଘର ବାଲେଶ୍ୱରକୁ ଆଣିଥିଲେ।
କିଛି ବଦାନ୍ୟ ବ୍ୟକ୍ତି ତଥା କଂଗ୍ରେସ ଯୁବ ଜିଲ୍ଲା ସଭାପତି ମୃତକଙ୍କ ପରିବାରକୁ ସମବେଦନା ଜଣାଇ କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।
ଯେଉଁଭଳି ଭାବରେ ଦେଖନ୍ତୁ, ଗୋଟେ ଦୁଃଖଦ ସମୟ ଘଟଣା ଘଟିଛି। ଏଇଟା କୌଣସି ମାନେ ଭାବନାରୁ ବାହାରେ। ଯେଉଁ ଆକ୍ସିଡେଣ୍ଟ ହେଲା, ଏଠି ଶହ ଶହ ଲୋକ ମରିଛନ୍ତି। ତ ଆମେ କିଛି ମୃତକଙ୍କ ପରିବାରକୁ ଆର୍ଥିକ ସହଯୋଗ କରିବୁ ଏବଂ ତାଙ୍କର ଯେଉଁ ଆର୍ଥିକ ରାଶି ପାଇବାର ହେଉଛି, ତାଙ୍କୁ ସବୁ ପ୍ରକାର ସହଯୋଗ କେମିତି ସେ ଶୀଘ୍ର ପାଇବେ, ତା ପାଇଁ ଆମେ ପ୍ରଶାସନ ସହିତ କଥା ହେଲୁ।
ଘଟଣା ତ ଘଟିଲା, ସମସ୍ତେ ଜାଣିଛନ୍ତି, 6ଟା 55। ସେ ଆକ୍ସିଡେଣ୍ଟ ହେଇସାରିଲା ପରେ ସେ ସାଙ୍ଗେ ସାଙ୍ଗେ ଫୋନ୍ କରିଛି। ଫୋନ୍ କଲା ପରେ ଭାଇମାନେ ଆସ, ଆଉ ମୁଁ ତା ଭାଇ ପାଖକୁ କରିଛି, ଆସ ନହେଲେ ମୁଁ ମରିଯିବି। ଏଠୁ ଆମେ ଗଲୁ। ଗଲା ପରେ ତାକୁ ଆମେ ଆଉ ପାଇଲୁନି। ତା ଦେହର ତା ଗୋଡ଼, ବାମ ଗୋଡ଼ର ଭାଙ୍ଗି ଯାଇଛି, ପୁରା ଚୁନା ହେଇଯାଇଛି। ଏପର୍ଯ୍ୟନ୍ତ କେହି ପ୍ରଶାସନ ପହଞ୍ଚି ନାହାନ୍ତି ଆଉ କ୍ଷତିପୂରଣ ମଧ୍ୟ ଆମେ କିଛି ପାଇନାହୁଁ, ସେ ପିଲା ପାଇନାହିଁ।
ନୀଳଗିରିରୁ ବ୍ରଜକିଶୋର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 7।